ଏବେ ଓଡ଼ିଶାର କିଛି ପ୍ରସଙ୍ଗକୁ ନେଇ ଆପଣ ହେଡ଼ଲାଇନ୍ରେ ଆସୁଛନ୍ତି, ଆପଣ ଟେଲିଭିଜନରେ ବାଇଟ୍ ଦେଉଛନ୍ତି, କିନ୍ତୁ ଗାୟବ ହେଇଯାଇଥିଲେ। କେମିତି ଅଛନ୍ତି ସାର୍?
ନାଇଁ, ଗାୟବ ହେଇନଥିଲୁ, କିନ୍ତୁ କିଛି କଥାକୁ ଯାହା ଲୋକଙ୍କ ପାଖକୁ ଆସିବା କଥା, ଏଥିରେ କେବଳ ରାଜନେତା ଗାୟବ ହେଇନଥିଲେ, ଗଣମାଧ୍ୟମ ବହୁତ ସମୟରେ ମଧ୍ୟ ସେ କଥାକୁ ପଦାକୁ ଆଣିବାକୁ ଚାହୁଁନଥିଲା। ଯଥାର୍ଥରେ ଆପଣ କହିଲେ, 2000 ମସିହାରୁ 2024 ଯେଉଁ ଶାସନ ଥିଲା, ପ୍ରଥମ ଅବସ୍ଥାରେ ଶାସନ ଲୋକଙ୍କର ଶାସନ ଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ କିଛି ସୀମିତ ଲୋକ ସେଥିରେ ଶାସନର ଦାୟିତ୍ୱ ନେଲେ। ଏବଂ ଏଭଳି ଭାବରେ ସେ ହେଲା ଅବସ୍ଥା, ଯେଉଁଥିରେ ଅନେକ କଥା ଯେଉଁ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେବା କଥା, ସେ ଆଲୋଚନା ହେଲା ନାହିଁ। ଯେଉଁମାନେ ପ୍ରସଙ୍ଗ ଉଠେଇଲେ, ତାଙ୍କର ଦଳ ବି କୌଣସି ସ୍ଥାନ ରହିଲାନି। ସେ ତ ଗୋଟେ ସ୍ଥିତି ହେଲା। ତାର ପରିଣାମ ହେଉଛି 2024 ନିର୍ବାଚନ ଫଳାଫଳ। ଓଡ଼ିଶା ଲୋକଙ୍କ ମତ କ'ଣ ସ୍ପଷ୍ଟ ହେଲା। ତେଣୁ ଏ କଥା ଏବେ ଆପଣ ଯାହା କହୁଛନ୍ତି, ଅନେକ ପ୍ରସଙ୍ଗ ଆଲୋଚନା ହେଉଛି, ସରକାରଙ୍କ ବିରୋଧ ହେଉଛି, ସରକାରଙ୍କୁ ସମର୍ଥନ ହେଉଛି, ସେ ହେଉଛି ବ୍ୟୁଟି ଅଫ୍ ଡେମୋକ୍ରାସି।